ଏବେ ବହୁତ ଭଲ ଭେଣ୍ଡି ମିଳୁଛି। ମୁଁ ଆଜି ଭେଣ୍ଡି ଆଉ ଆଳୁରେ ଗୋଟେ ସହଜ, ଚଟପଟା ଆଉ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏହି ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଆପଣ ଆକୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭେଣ୍ଡିର ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେତେବେଳେ ଆପଣ ଭେଣ୍ଡିର କିଛି ବି ରେସିପି ବନାଉଛନ୍ତି, ପ୍ରଥମେ ଆପଣ ଭେଣ୍ଡିକୁ ଗୋଟା ଧୋଇବେ, ତାପରେ କପଡ଼ାରେ ଭଲ ଭାବେ ପୋଛିକି ନେବେ, ଯେମିତି ଭେଣ୍ଡିରେ କିଛି ବି ପାଣି ଲାଗିକି ରହିବନି। ଏମିତି କରିବା ଦ୍ୱାରା ଆପଣଙ୍କ ଭେଣ୍ଡି ନାଳୁଆ ହେବନି। ଏବେ ଆମେ ଭେଣ୍ଡିକୁ କାଟିବା। ଭେଣ୍ଡିର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡ କାଟିଲା ପରେ ମୁଁ ଏଠି ଭେଣ୍ଡିକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଭେଣ୍ଡିକୁ ଆପଣଙ୍କ ହିସାବରେ ଛୋଟ କି ବଡ଼ ଖଣ୍ଡ କରି କାଟିକି ନେଇପାରିବେ। ଭେଣ୍ଡି ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଟିକେ ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଟିକେ ଅଧିକ ପିଆଜ ରଖିବେ। ଏ ରେସିପିରେ ଟିକେ ଅଧିକ ପିଆଜ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଇଛି ଆଉ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇଛି। ଏବେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଭାଜିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଆମେ ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 40ରୁ 50% ପର୍ଯ୍ୟନ୍ତ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁ ଆଉ ପିଆଜକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଦେଖିପାରୁଥିବେ, ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ସେଥିପାଇଁ ମୁଁ ମୂଳରୁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନଥିଲି। ଏବେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ 1 ମିନିଟ୍ ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଭେଣ୍ଡି ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଭେଣ୍ଡି ଆଉ ଆଳୁକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଭେଣ୍ଡି ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭେଣ୍ଡି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ଏଇଠି ଲୁଣ ପକାଇବା ଦ୍ୱାରା ଆପଣଙ୍କ ଭେଣ୍ଡି ନାଳୁଆ ହେବନି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
ଏବେ ଆମେ ଆକୁ କଭର୍ କରିବାନି, ଏମିତି ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଭଜା ଏଠି ଟିକେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମସଲା ଦିଆ ଚଟପଟା ଭେଣ୍ଡି ଆଳୁ ପିଆଜ ଭଜା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ଚଟପଟା ମସଲା ଦିଆ ଭେଣ୍ଡି ଆଳୁ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.